ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଯେଉଁ ନୂଆ ଗାଇଡ଼ଲାଇନ୍ ଆସିଛି ବା ନୂଆ ନିୟମ ଲାଗୁ ହେଇଛି, ତାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ଯଦି ଆପଣମାନେ ଖଣ୍ଡେ ଘର ପାଇଁ ଚାହୁଁଛନ୍ତି ନିହାତି ଆପ୍ଲାଏ କରିବା ପାଇଁ, ତାହେଲେ କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଲାଗିବ? ଦେଖନ୍ତୁ, ପୂର୍ବରୁ ଯେଉଁ ନିୟମ ଥିଲା ତାହାକୁ ଏବେ ପୁରା ବଦଳାଇ ଦିଆଯାଇଛି, ଯାହାକି ଆପଣମାନଙ୍କର କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଲାଗିବ, ନିହାତି ଭାବରେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ତାହେଲେ ଆପଣମାନେ ଯାଇ ଘର ପାଇଁ ଆପ୍ଲାଏ କରିପାରିବେ। ତେବେ ଦେଖନ୍ତୁ, ତା ପୂର୍ବରୁ ଭିଡ଼ିଓକୁ ନିହାତିରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନ ଦେବେ, ହେଲେ ସେଟ୍ କରିଦିଅନ୍ତୁ ଏବଂ ତା ସହିତ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର, କ'ଣ କଲେ ଆପଣମାନେ ଘର ପାଇପାରିବେ। ପ୍ରଥମତଃ ଦେଖନ୍ତୁ, ଯାହାର ନାମରେ ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହାର ଆଧାର କାର୍ଡ଼ ନମ୍ବରଟି ନିହାତି ଦରକାର। ପ୍ରଥମତଃ ଆପଣ ଜାଣି ରଖନ୍ତୁ, ତାଙ୍କର ଆଧାର କାର୍ଡ଼ ନମ୍ବରଟି ନିହାତି ଦରକାର ଏବଂ କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ଥିବା ନିହାତି ଜରୁରୀ। ଦେଖନ୍ତୁ, ଯିଏ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ପରିବାରର ନିହାତି ମହିଳାଙ୍କ ନାଁରେ ଘର ଆସୁଛି। ଆପଣମାନଙ୍କର ଯଦି ମହିଳାଙ୍କ ନାଁରେ ଘର ଆସୁଛି, ତାହେଲେ ଆପଣମାନେ ତାଙ୍କର ଆଧାର କାର୍ଡ଼ଟି ନିହାତି ଦରକାର ପ୍ରଥମତଃ। ତାପରେ ଦ୍ୱିତୀୟ ରହିଛି, ଦେଖନ୍ତୁ, ପରିବାରରେ ଯେତେ ଜଣ ସଦସ୍ୟ ଥିବେ ସେମାନଙ୍କର ମଧ୍ୟ ଆଧାର କାର୍ଡ଼ ନମ୍ବରଟି ନିହାତି ଦରକାର, ଯାହାକି ଆପଣମାନଙ୍କୁ ସେଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତା ସହିତ ଦେଖନ୍ତୁ, ସେ ଆଧାର କାର୍ଡ଼ ସହିତ ସମସ୍ତଙ୍କର ମୋବାଇଲ ନମ୍ବର ଲିଙ୍କ୍ ଥିବା ଦରକାର। ତୃତୀୟରେ ରହିଛି ଜବ୍ କାର୍ଡ଼। ଜବ୍ କାର୍ଡ଼ ନଥିଲେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ଦେଖନ୍ତୁ, ଜବ୍ କାର୍ଡ଼ ଥିଲେ ନିହାତି ଆପଣମାନେ ଘର ଖଣ୍ଡେ ପାଇପାରିବେ। ଦେଖନ୍ତୁ, ଆପଣଙ୍କର ଜବ୍ କାର୍ଡ଼ ନିହାତି ଥିବା ଦରକାର। ଏ ହେଲା ତୃତୀୟ ନମ୍ବର। ଚତୁର୍ଥ ନମ୍ବର ଦେଖନ୍ତୁ, ଚତୁର୍ଥ ରହିଛି, ଯାହା ନାଁରେ ଆପ୍ଲାଏ କରୁଛନ୍ତି ତାଙ୍କର ବ୍ୟାଙ୍କ ପାସବୁକ୍ ନିହାତି ଥିବା ଦରକାର। ସରକାରଙ୍କ ତରଫରୁ ଯେଉଁ ଇନଷ୍ଟଲମେଣ୍ଟ ଆସିବ, ଯେଉଁ ଟଙ୍କା ଆସିବ, ତାହା ବ୍ୟାଙ୍କ ଆକାଉଣ୍ଟକୁ ହିଁ ଆସିଥାଏ। ସେଥିପାଇଁ ଯିଏ ଆପ୍ଲାଏ କରିବେ ତାଙ୍କର ବ୍ୟାଙ୍କ ଆକାଉଣ୍ଟଟି ନିହାତି ଥିବା ଜରୁରୀ ଅଟେ। ଦେଖନ୍ତୁ, ସେ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଏବଂ ମୋବାଇଲ ନମ୍ବର ଲିଙ୍କ୍ ଥିବା ନିହାତି ଜରୁରୀ ଅଟେ। ତାହେଲେ ଯାଇ ଆପଣମାନେ ବ୍ୟାଙ୍କ ପାସବୁକ୍ଟି ଦେଇପାରିବେ ଏବଂ କିଛି ଟଙ୍କା ମଧ୍ୟ ଆପଣ ପାଇ ଘର ତିଆରି କରିପାରିବେ। ତା ସହିତ ପଞ୍ଚମରେ ରହିଛି, ଦେଖନ୍ତୁ, ଯେଉଁ ମାଟି ଘର ଆପଣଙ୍କର ଅଛି ତାର ଫଟୋ ନିହାତି ଅପଲୋଡ଼ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଯେଉଁ ପୂର୍ବରୁ ଯେଉଁ ଘର ଅଛି ତାର ଫଟୋ ନିହାତି ଦରକାର। ଫଟୋ ଉଠାଇବେ ତିନି ସାଇଡ଼ରୁ, ବ୍ୟାକ୍ ସାଇଡ଼ରୁ, ସାଇଡ଼ରୁ ଏବଂ ଫ୍ରଣ୍ଟରୁ ଉଠାଇ ଆପଣମାନେ ଫଟୋଟିକୁ ଅପଲୋଡ଼ କରିବେ ଏ ଘର ଆପ୍ଲାଏ କଲାବେଳେ। ଏବଂ ତା ସହିତ ଯେଉଁ ଜାଗାରେ ଆପଣ ଘର କରିବେ, ଯେଉଁ ଫାଙ୍କା ଜାଗା ରହିଛି, ଯେଉଁଠି ଆପଣ ଘର କରିବା ପାଇଁ ଚାହୁଁଛନ୍ତି, ତାହାର ମଧ୍ୟ ଫଟୋ ଦରକାର। ତାହା ମଧ୍ୟ ଆପଣମାନେ ଅପଲୋଡ଼ କରିବା ପାଇଁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ଗୋଟେ ଡାଉଟ୍ ଥିବ କି ରାସନ କାର୍ଡ଼ ନଥିଲେ ସେ ବ୍ୟକ୍ତି ଆପ୍ଲାଏ କରିପାରିବ କି ନାହିଁ। କିନ୍ତୁ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ପୂର୍ବରୁ ଥିଲେ କି ରାସନ କାର୍ଡ଼ ନଥିଲେ ଆପଣମାନେ ଆପ୍ଲାଏ କରିପାରୁନଥିଲେ, କିନ୍ତୁ ଏବେ ପୁରା ନିୟମକୁ ବଦଳାଇ ଦିଆଯାଇଛି କି ରାସନ କାର୍ଡ଼ ନଥିଲେ ବି ଯଦି ଜବ୍ କାର୍ଡ଼ ଥାଏ, ନିହାତି ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଆଉ ଥରେ କହି ରଖୁଛି, ଦେଖନ୍ତୁ, କ'ଣ କ'ଣ ଡକ୍ୟୁମେଣ୍ଟ ସବୁ ଦରକାର। ପ୍ରଥମତଃ ଆଧାର କାର୍ଡ଼ ଦରକାର ଏବଂ ପ୍ରତ୍ୟେକ ସଦସ୍ୟଙ୍କ ଯେତେ ଜଣ ପରିବାର ଥିବେ ସେମାନଙ୍କର ଆଧାର ନମ୍ବର ଦରକାର ଏବଂ ବ୍ୟାଙ୍କ ପାସବୁକ୍ ଦରକାର ଏବଂ ଜବ୍ କାର୍ଡ଼ ଦରକାର। ତା ସହିତ ଘରର ଫଟୋ ଦରକାର ଏବଂ ଯେଉଁଠି ଘର ତିଆରି କରିବେ ତାହାର ମଧ୍ୟ ଫଟୋ ଦରକାର। ଏସବୁ ଥିଲେ ଆପଣମାନେ ନିହାତି ଭାବରେ ଘରଟି ଆପ୍ଲାଏ କରିପାରିବେ, ଯାହାଦ୍ୱାରା କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ନିହାତି ଭାବରେ ଆପଣମାନେ ବୁଝିପାରିଥିବେ କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର ହେଉଛି ଘର ଆପ୍ଲାଏ କରିବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ମୋର ଇନଫର୍ମେସନ୍ଟି, ତାହେଲେ ନିହାତି ଭାବରେ କମେଣ୍ଟ କରି ଜଣାଇବେ ଏବଂ ତା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ।